ରାୟଗଡ଼ା ଜିଲ୍ଲାରେ ବଢ଼ୁଛନ୍ତି ମ୍ୟାଲେରିଆ ଆକ୍ରାନ୍ତ। ବର୍ଷକୁ ବର୍ଷ ଆକ୍ରାନ୍ତ ଦୁଇ ଗୁଣ ବଢ଼ିବା ନେଇକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି, ଯାହା ଜିଲ୍ଲାରେ ମ୍ୟାଲେରିଆକୁ ନେଇକି ସ୍ଥିତି ଗମ୍ଭୀର ଥିବା ଜଣାପଡ଼ୁଛି। ଅନ୍ୟପଟେ ମ୍ୟାଲେରିଆ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବା ଘଟଣାକୁ ଜିଲ୍ଲା ପ୍ରଶାସନ ବି ସ୍ୱୀକାର କରିଛି ଏବଂ ମ୍ୟାଲେରିଆ ଏବଂ ଡେଙ୍ଗୁକୁ ରୋକିବା ପାଇଁ ନିମ୍ବ ପତ୍ର ଉପରେ ଭରସା କରିଛି। ବିଶେଷ କରି ଆଶ୍ରମ ବିଦ୍ୟାଳୟରେ ମ୍ୟାଲେରିଆ ଆକ୍ରାନ୍ତଙ୍କର ସଂଖ୍ୟା ଅଧିକ ଅଛି। ପୂର୍ବରୁ ମଶା ବଂଶ ବୃଦ୍ଧି ରୋକିବା ପାଇଁ ଜଳରେ ଗମ୍ବୁସିଆ ମାଛ ଛଡ଼ାଯାଉଥିଲା, ହେଲେ ଏଗୁଡ଼ିକ କାମ ଦେଉନାହିଁ। ଏବେ ନିମ୍ବ ପତ୍ର ଭରସା ପାଲଟିଛି। ନିମ୍ବ ପତ୍ରକୁ କେମିତି ଫୁଟାଯାଉଛି ତାର ଚିତ୍ର ମଧ୍ୟ ଦେଖୁଛନ୍ତି। ଏ ତେଲକୁ ଦେହରେ ଲଗାଇଲେ ଶରୀରରେ ମଶା ବସିବନି, ଶରୀରରେ ମଶା ବସିବାକୁ ଇଏ ଦିଏନି। ଏବଂ ପ୍ରଥମେ ଜିଲ୍ଲାର 593ଟି ଆଶ୍ରମ ଏବଂ 11ଟି ଅନ୍ୱେଷା ସ୍କୁଲରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଉ ସଫଳ ହେଲେ ଅନ୍ୟ ସ୍ଥାନରେ ଏ ପ୍ରକ୍ରିୟା ଲାଗୁ କରାଯିବ। ତେଲକୁ ଅନ୍ତେବାସୀ ଦିନକୁ ଦୁଇଥର ଲଗାଇବେ, ନିମ୍ବ ତେଲ ଲଗାଇବେ ପିଲା, ଆଉ ଯାହା ଫଳରେ ମଶା ବଂଶ ବୃଦ୍ଧି ରୋକିବ ଏ ନିମ୍ବ ପତ୍ର। ଜିଲ୍ଲା ପ୍ରଶାସନ ଏଭଳି ଏକ ସ୍ଥିତିକୁ ଆପଣେଇଛି। ପୂର୍ବରୁ ଯେମିତି ମୁଁ କହୁଥିଲି ଯେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ନ ବଢ଼ିବା ପାଇଁ ଗମ୍ବୁସିଆ ମାଛ ଛଡ଼ାଯାଉଥିଲା ଜଳରେ, କିନ୍ତୁ ତାହା କାମ ଦେଲାନି। ଆଉ ଏବେ ନିମ୍ବ ପତ୍ର କେମିତି ଭରସା ସାଜିଛି, ଆଉ ନିମ୍ବ ତେଲକୁ ପିଲାମାନେ କେମିତି ଦେହରେ ଲଗାଉଛନ୍ତି, ବୋଟଲରେ ତାକୁ ରଖୁଛନ୍ତି ଆଉ ଦେହରେ ଲଗାଉଛନ୍ତି। ମଶାରୀ ଅଛି, ତା ଭିତରେ ବି ଏ ଲିମ୍ବ ତେଲ ସେମାନଙ୍କର ଭରସା ପାଲଟିଛି। ମ୍ୟାଲେରିଆ ରୋକିବ ନିମ୍ବ ତେଲ, ମ୍ୟାଲେରିଆ ରୋକିବ ନିମ ତେଲ। ଦର୍ଶକ ବନ୍ଧୁ, ରାୟଗଡ଼ାରେ ଯେତେବେଳେ ସ୍ଥିତି ଗମ୍ଭୀର ରହିଛି, ନିମ ତେଲ ଭରସା ସାଜିଛି ମ୍ୟାଲେରିଆ ନିବାରଣ କ୍ଷେତ୍ରରେ। ମ୍ୟାଲେରିଆରେ ଓଡ଼ିଶାର ଦ୍ୱିତୀୟ ସ୍ଥାନରେ ରାୟଗଡ଼ା ରହିଛି। ଏଭଳି ସ୍ଥିତିକୁ ନଜରରେ ରଖିକି ବର୍ଷକୁ ବର୍ଷ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଗୁଣ ବଢ଼ୁଛି, ଜିଲ୍ଲା ପ୍ରଶାସନ ବିକଳ୍ପ ଚିନ୍ତା କରୁଛି। ଏନୋଫୋଲିସ୍ ଫଲୁଭିଏଟାଲିସ୍ ମଶା ଏଥିପାଇଁ ଦାୟୀ ଏବଂ ଏ ମଶା ବଂଶ କେମିତି ବୃଦ୍ଧି ହେବ ନାହିଁ। କିନ୍ତୁ ପାହାଡ଼ିଆ ଅଞ୍ଚଳ ଜଳ ଉତ୍ସରେ ଏ ମଶାର ଜନ୍ମ ହୋଇଥାଏ, ଆଉ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଏ ବର୍ଷା ବଂଶ ବଢ଼ିବ ହିଁ ବଢ଼ିବ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ତଥ୍ୟ ରହିଛି, ସେ ତଥ୍ୟ କହୁଛି ଯେ 2019ରେ ଜିଲ୍ଲାରେ 5719 ଜଣ ମ୍ୟାଲେରିଆ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଇଏ 2019ର ଚିତ୍ର। 2020ରେ 5392, 2021ରେ 2790 ଜଣ, ଅର୍ଥାତ୍ ସଂଖ୍ୟା କମିଥିଲା। କିନ୍ତୁ ପୁଣି 2022ରେ ବଢ଼ିଲା 4998କୁ, 2023ରେ 9925 ଜଣ ଆକ୍ରାନ୍ତ ହେବା ଇଏ ଅତ୍ୟନ୍ତ ଚିନ୍ତାଜନକ। ଖାଲି ସେତିକି ଚିନ୍ତାଜନକ ନଥିଲା, 2024କୁ ଆସନ୍ତୁ, 13,835 ଜଣ ମ୍ୟାଲେରିଆ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସଂଖ୍ୟା ବଢ଼ି ଚାଲିଛି ଦୁଇ ଗୁଣା, ଅଢ଼େଇ ଗୁଣା, ଆଉ ଦୁଇ ଜଣଙ୍କର ମୃତ୍ୟୁ ହେବା ମଧ୍ୟ ତାଠାରୁ ଅଧିକ ଚିନ୍ତାଜନକ। ଏସବୁ ଭିତରେ ମ୍ୟାଲେରିଆକୁ ନିମ୍ବ ତେଲ ରୋକିବ, ୟାକୁ ନେଇକି ଚିନ୍ତା କରୁଛନ୍ତି ଜିଲ୍ଲା ପ୍ରଶାସନ।
ପିଲାଙ୍କୁ ମଶା ଦାଉରୁ ରକ୍ଷା କରିବା ପାଇଁ, ଅର୍ଥାତ୍ ଡେଙ୍ଗୁ, ମ୍ୟାଲେରିଆ ଏଭଳିଆ ଜ୍ୱରରୁ ରକ୍ଷା ପାଇବା ପାଇଁ ଆମେ ଏ ତେଲଟି ପିଲାଙ୍କ ପାଖରେ ପ୍ରୟୋଗ କରିଥାଉ। ଗୋଟେ ପାଛିଆ ନିମପତ୍ର ନେଉ ଏବଂ ଗୋଟେ 5 ଲିଟର ତେଲକୁ, ବିଶେଷ କରି ଆମେ ନଡ଼ିଆ ତେଲ ନେଇଥାଉ, ତାକୁ ପକେଇକିରି ଫୁଟେଇ ଦେଉ। ଗୋଟେ 15-20 ମିନିଟ୍ ବା ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଫୁଟାଉ, ଯେଉଁଠିକି ତେଲଟା ପୁରା ପିତା ଲାଗିବ ସେ ପର୍ଯ୍ୟନ୍ତ ଆମେ ଫୁଟାଉ। ପିଲାମାନଙ୍କୁ ସକାଳେ ଏବଂ ସନ୍ଧ୍ୟା ପ୍ରାର୍ଥନା ସମୟରେ ଲଗାଇବାକୁ ଆମେ ଦେଇଥାଉ।
ପ୍ରଥମ ଥର ପାଇଁ ଏଇଟା ଏଇ ପଦକ୍ଷେପ ନେଇଛନ୍ତି। ଏଇଟା ହେଉଛି ଗୋଟେ ପ୍ରିଭେଣ୍ଟିଭ୍ ମେଜର, ଯେମିତିକି LLIN ବା ଔଷଧଯୁକ୍ତ ମଶାରୀ ବ୍ୟବହାର କରିବା ସବୁ ପିଲାଙ୍କ ପାଇଁ ବାଧ୍ୟ କରାଯାଇଛି ବା ଦିଆଯାଇଛି। ତେଣୁ ଆମେ ଆଶାବାଦୀ ଯେ ଏଇ ପଦକ୍ଷେପଟି ଆମକୁ ଗୋଟେ ସକାରାତ୍ମକ ଦିଗକୁ ନେବ ଆଉ ମ୍ୟାଲେରିଆ ରୋଗ କମିବ।
ରାୟଗଡ଼ା ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ CDMPHଙ୍କର ଆଦେଶ କ୍ରମେ ଆମେ ନିମ୍ବ ପତ୍ର ତେଲ, ନିମ୍ବ ତେଲ ବ୍ୟବହାର କରିବା ପାଇଁ ବୋଲି ଆମେ ଗୋଟେ ପ୍ରଚେଷ୍ଟା ଜାରି ରଖିଛୁ। ତ ଏଇ ଯେଉଁ ନିମ୍ବର ଔଷଧୀୟ ଗୁଣ ଯାହା ଅଛି, ତ ତାର ପ୍ରୟୋଗ ଦ୍ୱାରା ମ୍ୟାଲେରିଆ ମଶା କାମୁଡ଼ିବାରୁ ଦୂରରେ ରହିପାରିବ।
ଏଇଟା ନୂଆ ଜିନିଷ କିଛି ନାହିଁ। ବହୁତ ଆଗରୁ ନିମ କରଞ୍ଜ ତେଲ ବ୍ୟବହାର କରାଯାଉଥିଲା ଆଉ ବହିରେ ବି, ପୁସ୍ତକରେ ବି ଲେଖା ହେଇଛି ନିମ କରଞ୍ଜ ତେଲ ବ୍ୟବହାର କରିବା ପାଇଁ। ତାକୁ ନଡ଼ିଆ ତେଲରେ କିମ୍ବା ଯେକୌଣସି ବ୍ୟବହାର ଯୋଗ୍ୟ ତେଲରେ ସେଟାକୁ ଫୁଟେଇକି ତାର ଏକ୍ସଟ୍ରାକ୍ଟଟା ବାହାର କରିକି ଥଣ୍ଡା କରିକି ତାକୁ ବ୍ୟବହାର କଲେ ସେଟା ମସ୍କିଟୋ ରିପେଲେଣ୍ଟ ବା ମଶାମାନଙ୍କୁ ନ କାମୁଡ଼ିବା ଯେମିତି ବ୍ୟବସ୍ଥା କରିହେବ।
ଅଧିକ ଚର୍ଚ୍ଚା କରିବା, ସ୍ମୃତିରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ଇଏ ଘଟଣାକୁ ଜିଲ୍ଲା ପ୍ରଶାସନ ଚିନ୍ତା କରୁଛି ଆଉ ଡାକ୍ତର ମଧ୍ୟ ସେ କଥା କହୁଛନ୍ତି, କିନ୍ତୁ ନିମ୍ବ ତେଲ ଦେହରେ ଲଗେଇ ହେବା, ତାର ଗନ୍ଧ ଏବଂ ଏ ସବୁକୁ ଦେଖିକି ପିଲାମାନେ ପ୍ରକୃତରେ ଇଚ୍ଛା କରୁଛନ୍ତି, ଆଉ ଏହା କିଭଳି ଭାବରେ ମ୍ୟାଲେରିଆ ଉତ୍ପାଟନ କ୍ଷେତ୍ରରେ ଅଧିକ କାମ କରିବ?
ହଁ, ଦେଖନ୍ତୁ ଅବିନାଶ, ଯେତେବେଳେ ମ୍ୟାଲେରିଆରୁ ସବୁ ପ୍ରକାରରୁ ବିଫଳ ହେଲା ପରେ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଏକ ନୂତନ ପଦକ୍ଷେପ ଆପଣେଇଛି। ନିମ୍ବ ପତ୍ର ଉପରେ ସେ ବିଶ୍ୱାସ କରିଛି, କାରଣ ଡାକ୍ତରଙ୍କର କହିବା ଅନୁସାରେ ନିମ୍ବ ପତ୍ରରେ ଆଣ୍ଟିଡିରେକ୍ଟିନ୍ ବୋଲିକି ଗୋଟେ ଲିକ୍ୱିଡ଼ ବାହାରିଥାଏ, ଯାହାକୁ ସେମାନେ ଯେଉଁ ଲଗା ତେଲ ଅଛି, ନଡ଼ିଆ ତେଲ କୁହନ୍ତୁ କି ସୋରିଷ ତେଲ, ଯେଉଁ ଦେହରେ ଲଗା ହୁଏ, ସେଥିରେ ଏଇ ପତ୍ରକୁ ପକାଯାଇଥାଏ। ଯେତେବେଳେ ଏଇ ପତ୍ରକୁ ପକାଯାଇ 20 ମିନିଟ୍ ପର୍ଯ୍ୟନ୍ତ ଫୁଟା ଯାଇଥାଏ, ସେତେବେଳେ ଆଣ୍ଟିଡିରେକ୍ଟିନ୍ ନାମକ ଏକ ଲିକ୍ୱିଡ଼, ଯାହାକି ନିମ୍ବ ପତ୍ରରେ ରହିଥାଏ, ତାହା ଏହି ତେଲରେ ମିଶିଥାଏ। ନଡ଼ିଆ ତେଲ ହେଉ କି ସୋରିଷ ତେଲରେ ମିଶିଲା ପରେ ସେ ଏକ ତୈଳ ବାହାରିଥାଏ ଏବଂ ସେହି ତୈଳକୁ ଯଦି ଦୁଇଥର ପିଲାମାନଙ୍କୁ ଲଗାଇବା ପାଇଁ କୁହାଯାଇଛି, କାରଣ ଏହାଦ୍ୱାରା ମଶା ବସେ ନାହିଁ ଏବଂ ମଶା କାମୁଡ଼ିବାକୁ ମଧ୍ୟ ସେଠାକୁ ଯାଏ ନାହିଁ ଏବଂ ଯେଉଁ ଲାଭା ଗୋଟେ ବାହାରିଥାଏ ମଶାର, ତାହାକୁ ଇଏ ନଷ୍ଟ କରିଥାଏ। ବିଶେଷ କରି ପ୍ରଥମେ ଏହା ଆମର ଆବାସିକ ବିଦ୍ୟାଳୟମାନଙ୍କରେ ଏହା ପ୍ରୟୋଗ କରାଯାଉଛି, କାରଣ ଆପଣ ଜାଣିଥିବେ ମ୍ୟାଲେରିଆରେ ରାୟଗଡ଼ା ଜିଲ୍ଲା ହେଉଛି ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଯେତିକି ମ୍ୟାଲେରିଆ ପ୍ରତିବର୍ଷ ବାହାରୁଛନ୍ତି ସେଥିରୁ ଅଧାରୁ ଅଧିକ ହେଉଛି ଏହି ଆବାସିକ ବିଦ୍ୟାଳୟମାନଙ୍କରେ। 593ଟି ଆବାସିକ ବିଦ୍ୟାଳୟରେ 51,122 ଜଣ ଯେଉଁ ଅନ୍ତେବାସୀ ଅଛନ୍ତି ଏବଂ 11ଟି ଅନ୍ୱେଷା ହଷ୍ଟେଲରେ 2121 ଜଣ ଅନ୍ତେବାସୀଙ୍କ ଉପରେ ଏହା ପ୍ରୟୋଗ କରାଯିବ। ଡାକ୍ତର କହିଛନ୍ତି ଏହା ଫଳପ୍ରଦ ହେବ, କାରଣ ନିମ୍ବ ପତ୍ରରେ ଏପରି ଏକ ରହସ୍ୟ, ଏପରି ଏକ ଗୁଣ ରହିଛି ଯାହାକି ଆଣ୍ଟି ଡିରେକ୍ଟିନ୍ ନାମକ ଯେଉଁ ଲିକ୍ୱିଡ଼ ଅଛି ତାହା ଦ୍ୱାରା ମଶା ସେ ବାସନାକୁ ଯିବେ ନାହିଁ। କେବଳ ମ୍ୟାଲେରିଆ ନୁହେଁ, ଏହାଦ୍ୱାରା ମ୍ୟାଲେରିଆ, ଡେଙ୍ଗୁ ଏବଂ ଚର୍ମ ରୋଗ ମଧ୍ୟ ନଷ୍ଟ କରିଥାଏ, ଯାହା ଡକ୍ଟର ରିପୋର୍ଟ ପାଇଲା ପରେ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ସହଯୋଗ କରିଛି ଏବଂ ଆବାସିକ ବିଦ୍ୟାଳୟମାନଙ୍କରେ ଏହା ଆରମ୍ଭ କରିବା ପାଇଁ ପ୍ରଦାନ କରିଛନ୍ତି, ଯାହା ଫଳସ୍ୱରୂପ ଆପଣ ଦେଖୁଛନ୍ତି ଆବାସିକ ବିଦ୍ୟାଳୟମାନଙ୍କରେ ଏହା ପ୍ରୟୋଗ କରାଯାଉଛି। ନିମ୍ବ ଗଛର ପତ୍ର ଅଣାଯାଇ ଏହାକୁ ଫୁଟାଯାଉଛି 20 ମିନିଟ୍, ଆପଣଙ୍କ ନଡ଼ିଆ ତେଲ କୁହନ୍ତୁ କି ସୋରିଷ ତେଲରେ। ତାହାପରେ 20 ମିନିଟ୍ ଫୁଟେଇଲା ପରେ ଏହାର ଯେଉଁ ପ୍ରଲେପ ବାହାରୁଛି ତାକୁ ରଖାଯାଉଛି ଏବଂ ଥଣ୍ଡା ହେଲା ପରେ ଛାତ୍ରଛାତ୍ରୀ ଯେଉଁ ଅନ୍ତେବାସୀ ଅଛନ୍ତି ସେମାନଙ୍କୁ ପ୍ରଦାନ କରାଯାଉଛି। କାରଣ ଯେଉଁ ଡମ୍ବୁ ମଶା ଅଛି ତାହାକୁ ଛଡ଼ାଯାଇଥିଲା, କିନ୍ତୁ ମ୍ୟାଲେରିଆ ରୋକିବାରେ କୌଣସି ସଫଳ ହେଲା ନାହିଁ। ଏପରିକି ଏଲ୍ଏନ୍ଟି ମଶାରୀ ମଧ୍ୟ ପ୍ରଦାନ କରାଯାଇଥିଲା, କିନ୍ତୁ ମ୍ୟାଲେରିଆରେ ଏହାର ପ୍ରଭାବ ପଡ଼ିଲା ନାହିଁ। ବର୍ଷକୁ ବର୍ଷ 2 ଗୁଣଠୁ ଆରମ୍ଭ କରି ଏପରି ହିଁ ମ୍ୟାଲେରିଆ ରାୟଗଡ଼ା ଜିଲ୍ଲାରେ ବଢ଼ି ଚାଲିଛି। ଆପଣ ଜାଣିଥିବେ ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଏବଂ ଘଞ୍ଚ ଜଙ୍ଗଲ ପୂର୍ଣ୍ଣ ପରିପୂର୍ଣ୍ଣ, ଆଉ ସେଇ ଭିତରେ ଏହି ଅନ୍ତେବାସୀମାନଙ୍କ
ଠିକ ଅଛି, ଅପେକ୍ଷା କରାଯାଉ ସ୍ମୃତିରଞ୍ଜନ, ଏ ପଦ୍ଧତି ବା ପଦବୀ କି ପଦ୍ଧତି କିଭଳି ଭାବରେ କାମ କରୁଛି, ଯେତେବେଳେ ନଡ଼ିଆ ତେଲ କିମ୍ବା ସୋରିଷ ତେଲ ସହିତ ସିଝା ନିମ୍ବପତ୍ର ବା ତାର ତେଲ ଲଗାଯାଇକି ମଶା ବଂଶ ବୃଦ୍ଧି କେମିତି ନ ହେବ ସେ ଦିଗରେ ଚିନ୍ତା କରାଯାଇଛି। ଅନେକ ଅନେକ ଧନ୍ୟବାଦ। ସ୍ମୃତିରଞ୍ଜନ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଏ ସମ୍ପର୍କରେ।